କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ରୋଗ ବ୍ୟାପିବାରେ ଲାଗିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ରୋଗ ବ୍ୟାପିବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ କୁକୁଡ଼ା ନଷ୍ଟ ହେଉଥିବା ବେଳେ କୁକୁଡ଼ା ବ୍ୟବସାୟୀମାନେ ଚିନ୍ତିତ ହୋଇପଡ଼ିଲେଣି। ଏନେଇ ପ୍ରାଣୀ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ, ଏଭଳି ବିଗତ 4 ମାସ ପୂର୍ବରୁ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏହାକୁ ଲୁଚେଇ ରଖିଥିବା ଜଣାପଡ଼ିଛି। ଅନେକ ଥର ପକ୍ଷୀ ମଡ଼କ ହେଲା ପରେ ମଧ୍ୟ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ ନ କରିବା ଫଳରେ କୁକୁଡ଼ା ବ୍ୟବସାୟୀ ଅନେକ କ୍ଷତି ସହିବାକୁ ପଡୁଛି। ପ୍ରାଣୀ ବିଭାଗ ପକ୍ଷରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ପରୀକ୍ଷା କରି କିଭଳି ଭାବରେ ଏଥିରୁ ବଞ୍ଚିତ ହେବେ, ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନେକଙ୍କ ଦାବି ରହିଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।